ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକ ସଙ୍ଗରେ 7ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର, ସୁନ୍ଦରଗଡ଼, ଜଗତସିଂହପୁରରେ ଚଢ଼ାଉ ଜାରି। ପାଖେଇ ଆସୁଛି ପଞ୍ଚାୟତ ଭୋଟ। ଗାଁ ଗାଁରେ ସରଗରମ ହେଉଛି ପ୍ରଚାର ମାହୋଲ। ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। କୋରାପୁଟ ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ଜିଲ୍ଲାରେ ମାଓ ସ୍ଥିତିର ସମୀକ୍ଷା କରୁଛନ୍ତି ଡିଜିପି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଗସ୍ତରେ ସାମିଲ। କୋଟିଆରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ଉପରେ କଲେ ଆଲୋଚନା। ପରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିବେ ପୋଲିସ ଡିଜି। ରାଜ୍ୟରେ ଆଉ 1572 ନୂଆ ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 309 ଜଣ। ସେପଟେ ଦେଶରେ 58,077 ପଜିଟିଭ୍। 657 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ସୁପ୍ରିମକୋର୍ଟରେ ହିଜାବ ବିବାଦ ମାମଲାର କରିହେବନି ତ୍ୱରିତ ଶୁଣାଣି। ସଠିକ୍ ସମୟରେ ହେବ ଶୁଣାଣି। ସମ୍ବିଧାନର ଅଧିକାର ଆମର ଦାୟିତ୍ୱ ଅଟେ କହିଲେ ସର୍ବୋଚ୍ଚ ଅଦାଲତ। ଧାର୍ମିକ ପୋଷାକ ନ ପିନ୍ଧିବାକୁ କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ। ୟୁକ୍ରେନକୁ ନେଇ ରୁଷ ଓ ଆମେରିକା ସେନା ମୁହାଁମୁହିଁ ସ୍ଥିତିରେ ବିଡେନ କହିଲେ, ଉଭୟ ଦେଶର ସୈନ୍ୟ ପରସ୍ପରକୁ ଗୁଳି ଚଳାଇଲେ ଲାଗିଯିବ ବିଶ୍ୱଯୁଦ୍ଧ। ୟୁକ୍ରେନ ଛାଡ଼ିବାକୁ ଆମେରିକୀୟ ନାଗରିକଙ୍କୁ ପରାମର୍ଶ। ସେପଟେ ମେଲବୋର୍ଣ୍ଣରେ ବସିଛି କ୍ୱାଡର ଗୁରୁତ୍ୱପୂର୍ଣ୍ଣ ବୈଠକ।